ସମ୍ବଲପୁର ସଦର ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଯୁଯୋମୁରା ବ୍ଲକ ଆମିଲିପାନି ନିକଟରେ ବିଦ୍ୟୁତ ତାର ଲାଗି ମାଈ ହାତୀର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଶିକାରୀମାନେ ବାର୍ହା ଶିକାର କରିବା ପାଇଁ ସଦର ଫରେଷ୍ଟ ରେଞ୍ଜର ଆମିଲିପାନିଠାରେ 600 ମିଟର ବିଦ୍ୟୁତ ତାର ବିଛାଇଥିଲେ। ତେବେ ସେହି ବିଦ୍ୟୁତ ତାରରେ ଛନ୍ଦି ହୋଇ ଗୋଟିଏ ମାଈ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜି ଏହି ମୃତ ହାତୀ ପଡ଼ିଥିବାର ଦେଖିବା ପରେ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତ ହାତୀର ତଦନ୍ତ ଆରମ୍ଭ କରିଥିଲେ। ଅପରପକ୍ଷେ ସମ୍ବଲପୁର ସଦର ବନ ବିଭାଗ ପକ୍ଷରୁ ମାଈ ହାତୀର ମୃତ ଘଟଣାରେ ଆଜି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଭିଯୁକ୍ତମାନଙ୍କଠାରୁ 610 ମିଟରର ବିଦ୍ୟୁତ ତାର, 100ଟି ବୋତଲ, 100ଟି ବାଉଁଶ ବାଡ଼ିକୁ ଜବତ କରି ସେମାନଙ୍କୁ ଗିରଫ କରାଯାଇଛି। ଏହି ଗିରଫ ଅଭିଯୁକ୍ତମାନେ ହେଲେ ଆମିଲିପାନି ଗ୍ରାମର ଚେରୁ ମୁଣ୍ଡା, ବାସୁଦେବ ଧରୁଆ, ଯୋଗେନ୍ଦ୍ର ଭୁଏ, ନିରାମ୍ବର ଭୁଏ, ଲମ୍ବୋଦର ଭୋଇ ଓ ତାଲଝରଣ ଗ୍ରାମର ଦିବାକର ଭୋଇ। ଏଥିସହ ଏହି ହାତୀ ମୃତ ଘଟଣାରେ ଆଉ କାହାର ସମ୍ପୃକ୍ତ ରହିଛି, ସେ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି। ସେପଟେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସଦର ରେଞ୍ଜର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।